ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ନେଇ ଆସିଲା ବହୁତ ବଡ଼ ଖୁସି ଖବର। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଲେ ବଡ଼ ସୂଚନା। ପୁଣି ସିଏମ୍ କିଷାନ ଯୋଜନା ମିଳିବ, ତା ସହିତ ପିଏମ୍ କିଷାନ ଯୋଜନା ମଧ୍ୟ ପୁଣି ମିଳିବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିବେ କେବେ ମିଳିବ ସିଏମ୍ କିଷାନ ଯୋଜନା ସହିତ ପିଏମ୍ କିଷାନ ଯୋଜନା ମଧ୍ୟ ମିଳିବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନର 22ତମ କିସ୍ତି ସମସ୍ତ ଚାଷୀ ଭାଇମାନଙ୍କୁ ଆସିଯାଇଛି। ସେଥିମଧ୍ୟରୁ ଅନେକ ଚାଷୀମାନେ କମେଣ୍ଟ କରି ଜଣାଉଛନ୍ତି, ମୋର ଆସିନାହିଁ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ତାହା ହେଉଛି ନିରାଟ ସତ୍ୟ, କାହିଁକି ନା ଏଥର ଅନେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। କାରଣ ହେଉଛି ସେମାନଙ୍କର eKYC ଠିକ୍ ନାହିଁ। eKYC କରୁଥିବା ଲୋକଙ୍କର କୌଣସି ଅସୁବିଧା ଯୋଗୁଁ ସେମାନଙ୍କ ଖାତାକୁ ଆସିନାହିଁ ଟଙ୍କା। ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସିଏମ୍ କିଷାନ କେଉଁ ଦିନ ଆସିବ, ସେହି ଦିନ ପିଏମ୍ କିଷାନ ମଧ୍ୟ ଆସିବ। ଏହି ନେଇ ସୂଚନା ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନା ମିଳିବ ମାର୍ଚ୍ଚ ଶେଷ ସପ୍ତାହ। ଆଉ ସପ୍ତାହଟି ଭିତରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ସହିତ ସିଏମ୍ କିଷାନ ଯୋଜନା ମଧ୍ୟ ଆପଣଙ୍କ ଖାତାକୁ ଆସିଯିବ। ଏହାର ଦୁଇ, ସେହାର ଦୁଇ, ମୋଟ 4000 ଟଙ୍କା ପିଏମ୍ କିଷାନ ଓ ସିଏମ୍ କିଷାନ ତରଫରୁ ଆପଣଙ୍କ ଖାତାକୁ ଆସିଯିବ। ଏହା ଆପଣଙ୍କ ଡିବିଟି ଏନାବଲ୍ ଥିବା ଖାତାକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହିସବୁ ସୂଚନା ଗୁଡ଼ିକ ସୋସିଆଲ ମିଡ଼ିଆରୁ ଆସିଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳିନାହିଁ, ତାହେଲେ ଅପେକ୍ଷା କରନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ସିଏମ୍ କିଷାନ, ପିଏମ୍ କିଷାନ ମୋଟ 4000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି।